ହେ ମଣିଷ, ଆମକୁ ମାରିବା ସେତିକି ଥାଉ। ଆମେ ତମର କି ଦୋଷ କରିଛୁ ଯେ ତମେ ଆମକୁ ଲୋପ କରିଦେବାକୁ ବସିଛ? ହେ ମଣିଷ, ଆମେମାନେ ତମର ଗୋଡ଼ ତଳେ ପଡୁଛୁ। ଏ କଷ୍ଟ ଆଉ ସହ୍ୟ କରିହେଉନି। ଆମେ ତମ ମଣିଷ ସମାଜର କି କ୍ଷତି କରିଛୁ ଯେ ତମେମାନେ ଆମକୁ ଗୋଟା ଗୋଟା କରି ହାଣି ପକାଉଛ? ଆମର କ'ଣ ଜୀବନ ନାହିଁ? ଆମେ ଜୀବନ ସାରା ଏବଂ ମରିଗଲା ପରେ ବି ଆମେମାନେ ମଣିଷ ଜାତି ପାଇଁ ସଦା ସର୍ବଦା ଆମର ପୁରା ଶରୀରକୁ ଦେଉଛୁ। ଫଳ, ଫୁଲ, ଡାଳ, ମୂଳ, କାଠ ଇତ୍ୟାଦି ଦେଉଛୁ। ମୁଖ୍ୟ ଜିନିଷ ହେଲା ମଣିଷ ବଞ୍ଚି ରହିବା ପାଇଁ ଅମ୍ଳଜାନ ଦେଉଛୁ। ହେଲେ ଏତେ ସବୁ ହେଲା ପରେ ବି ଗଛଠାରୁ ଅମ୍ଳଜାନ, ଫଳମୂଳ, କାଠ, ଫୁଲ, ଛାଇ ସବୁ ମିଳିଲା ପରେ ବି ଏତେ ନିର୍ଦ୍ଦୟ ମଣିଷ ତାକୁ କାଟି ପକାଉଛି। ହଁ ଆଜ୍ଞା, ଆପଣ ଏଇ ଅଧାକଟା ଗଛ ଗୁଡ଼ିକର ଚିତ୍ର ଦେଖି ଜାଣିପାରୁଥିବେ କିଭଳି କୋହଭରା ଆଖିରେ କାନ୍ଦୁଛନ୍ତି ଗଛ ଗୁଡ଼ିକ। ଯଦି ଗଛ ଗୁଡ଼ିକର ପାଟି, ହାତ ଓ ଗୋଡ଼ ଥାନ୍ତା, ତେବେ ହୁଏତ ଗଛ ଗୁଡ଼ିକ ଏଇ ନିର୍ଦ୍ଦୟ ମଣିଷମାନଙ୍କ ପାଖରେ ଅଭିଯୋଗ କରିପାରିଥାନ୍ତେ। ହେଲେ ଗଛ ଜୀବିତ ହେଇକି ବି ସେସବୁ କରିବାର ସାମର୍ଥ୍ୟ ଭଗବାନ ତାଙ୍କୁ ଦେଇନାହାନ୍ତି। ବୋଧହୁଏ ସେଥିପାଇଁ ଆଜିର ଏଇ ମଣିଷ ଗଛମାନଙ୍କ ଉପରେ ମନ ଇଚ୍ଛା ଶାସନ କରୁଛି। ଆପଣ ଭାବୁଥିବେ ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁଛୁ, କିନ୍ତୁ ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଘଟଣା ହେଉଛି ଖୋଦ୍ ରାଜଧାନୀ ଉପଖଣ୍ଡ ସରଦେଇପୁରରୁ ନିମାପଡ଼ା ରାସ୍ତାର ପ୍ରଶସ୍ତୀକରଣ ହେବା ପାଇଁ ଶହ ଶହ ଗଛ ବଳି ପଡ଼ିଥିବା କଥା। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.